ବକ୍ସ ଅଫିସରେ ଭଲ ବ୍ୟବସାୟ କରୁଛି ଫିଲ୍ମ ତୁ ଝୁଟି ମେ ମକାର, ଯେଉଁଥିରେ ପ୍ରଥମ ଥର ପାଇଁ ଏକାଠି ନଜର ଆସିଛନ୍ତି ଶ୍ରଦ୍ଧା କାପୁର ଏବଂ ରଣବୀର କାପୁର। ଏହି ଫିଲ୍ମ ରିଲିଜର ପ୍ରଥମ ଦିନରେ ହିଁ ବକ୍ସ ଅଫିସରେ ଭଲ ବ୍ୟବସାୟ ଆରମ୍ଭ ହୋଇଛି। ହୋଲିର ମାହୋଲକୁ ଡବଲ କରିଛି ଫିଲ୍ମ ତୁ ଝୁଟି ମେ ମକାର, ଯେଉଁଥିରେ ଆଜିକାଲିର ପ୍ରେମ କାହାଣୀ ସହିତ ରୋମାନ୍ସ, କମେଡି ଏବଂ ଡ୍ରାମା ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ଚୁଲବୁଲି ଅଭିନେତ୍ରୀ ଶ୍ରଦ୍ଧା କାପୁର ଓ ହ୍ୟାଣ୍ଡସମ୍ ହଙ୍କ ରଣବୀର କାପୁରଙ୍କୁ ଏକାଠି ଦେଖିବାକୁ ମିଳିଛି। ଆଜିକାଲିର ଯୁବପିଢ଼ି ଲଭ୍ ରିଲେସନକୁ ନେଇ କେତେ ସିରିୟସ୍ ଅଛନ୍ତି ଓ ପରେ ସେଥିରୁ ବାହାରିବା କେତେ କଷ୍ଟକର, ତାହା ଏହି ଫିଲ୍ମରେ ଦର୍ଶାଯାଇଛି। ଏହି ଚଳଚ୍ଚିତ୍ରରେ କେବଳ ଯେ ପ୍ରେମ କାହାଣୀକୁ ନେଇ ଗତିଶୀଳ ହୋଇଛି ତାହା ନୁହେଁ, ବରଂ ଫିଲ୍ମରେ ଦମଦାର କମେଡି ଦର୍ଶକଙ୍କୁ ବେଶ ପସନ୍ଦ ଆସୁଛି। ରିଲିଜ ପୂର୍ବରୁ ଟ୍ରେଲର ଏବଂ ବହୁ ଦମଦାର ଗୀତ ଫ୍ୟାନ୍ସମାନଙ୍କର ଖୁବ୍ ପସନ୍ଦ ଆସିଥିଲା। ଏବେ ଫିଲ୍ମଟି ବକ୍ସ ଅଫିସରେ ଧମାଲ ମଚାଉଛି ବୋଲି କହିଛନ୍ତି ଦର୍ଶକେ। ଏହି ସିନେମାର ନିର୍ଦ୍ଦେଶନା ଭାର ଲଭ୍ ରଞ୍ଜନ ତୁଲାଉଥିବା ବେଳେ ପ୍ରଯୋଜନା ଭାର ତୁଲାଇଛନ୍ତି ଅଙ୍କୁର ଗର୍ଗ। ଅନ୍ୟପଟେ ପ୍ରସିଦ୍ଧ ବାଣିଜ୍ୟ ବିଶ୍ଳେଷକ ତରନ ଆଦର୍ଶ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମରେ ରଣବୀର ଶ୍ରଦ୍ଧାଙ୍କର ଏହି ଫିଲ୍ମର ପ୍ରଥମ ଦିନର ଆୟ ବିଷୟରେ ସୂଚନା ଦେଇଛନ୍ତି। ତରଣଙ୍କ ସୂଚନା ଅନୁଯାୟୀ, ଫିଲ୍ମ ତୁ ଝୁଟି ମେ ମକାର ମାର୍ଚ୍ଚ 8ରେ ବକ୍ସ ଅଫିସରେ 15.73 କୋଟି ଆୟ କରିଥିବା ବେଳେ 9 ତାରିଖରେ 10.34 କୋଟି ବ୍ୟବସାୟ କରିଛି। ତେବେ ଏହି ସିନେମାଟି ପଠାନକୁ ପଛରେ ପକାଇଥିବା ବେଳେ ଏହି ଫିଲ୍ମ ପରେ ଶ୍ରଦ୍ଧା କାପୁରଙ୍କ କ୍ୟାରିୟର ନୂଆ ମୋଡ଼ ନେଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, TV PCR.